ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି। ଆମର ଗୋଟେ ବୋଲି ପୁଅ, ଆମର କେହି ନାହିଁ। ମୁଁ ହ୍ୟୁମାନ ସାଗର ମା। କ'ଣ ପଚାରୁଛନ୍ତି ଆପଣ? ପଚାରନ୍ତୁ।
ତାଙ୍କ ଦେହ, ଆପଣଙ୍କ ପୁଅଙ୍କ ଦେହ କେମିତି?
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ।
ତାଙ୍କ ସ୍ୱାସ୍ଥ୍ୟ ଏଇ ଏମ୍ସରେ ରହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ପୁଣି ସୁସ୍ଥ ଅବସ୍ଥାକୁ ଫେରି ଆସିବ ବୋଲି କିଛି ଅଛି ବୋଲି କହିଲେ କି ଡାକ୍ତର?
ସେଟା ଗଡ୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡକ୍ଟର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ,
ଅଲଗା ଜାଗାକୁ ନିଆଯିବ କି କ'ଣ କିଛି କହୁଛନ୍ତି?
ମୁଁ ଚାହିଁଲେ ନେଇପାର ଏମିତି କହିଲେ।
ମୁମ୍ବାଇ? ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ, କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯେଉଁଠିକୁ ବି ନେଇପାର ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ
ଯେଉଁଠିକୁ ବି ନେଇପାରନ୍ତୁ ଆପଣ ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ମ୍ୟାଡ଼ାମ୍, କେବେଠୁ ଆଡ଼ମିଟ୍ ହେଇଥିଲେ ହ୍ୟୁମାନ ହସ୍ପିଟାଲ କଟକ
12 ତାରିଖରେ।
12 ତାରିଖ। ସେଠି କ'ଣ କ'ଣ ସମସ୍ୟା ହେଲା, ଏଇଠିକୁ ଅଣାଗଲା, ଏବେ କେମିତି ସିଚୁଏସନ୍ କ'ଣ?
ସେଠି ବି ଯେଉଁ ସିଚୁଏସନ୍ ଥିଲା, ସେଇଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲୁ।
ଗତକାଲିଠୁ ଟ୍ରିଟମେଣ୍ଟ ଚାଲିଛି?
ହଁ।
କିଛି ବି ଇମ୍ପ୍ରୁଭ୍ ହେଉନି?
ନା।
ଆପଣ ମନରେ କ'ଣ ଭାବୁଛନ୍ତି, ଏଇଠୁ ନେଇଯିବେ ବାହାରକୁ, ବାହାର ରାଜ୍ୟକୁ?
ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି।
କିଛି ସହାୟତା ଦରକାର ଆପଣଙ୍କୁ?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ଆମର ଗୋଟେ ବୋଲି ପୁଅ, ଆମର କେହି ନାହିଁ, ସେଥିପାଇଁ।
ସିଏମ୍କୁ ହଉ କିମ୍ବା ଡିପାର୍ଟମେଣ୍ଟ ହଉ, କଲଚରାଲ ଡିପାର୍ଟମେଣ୍ଟ ମନ୍ତ୍ରୀ ହଉ, ତାଙ୍କୁ କିଛି ଅପିଲ କରିବେ?
ହଁ, କହିବି।